ଉପର ମୁଣ୍ଡରେ ଲଗାଣ ବର୍ଷା ଯେଉଁଥିପାଇଁ ବୈତରଣୀ ଫୁଲୁଛି। ଆଖୁଆପଦାରେ ସତର୍କ ସଙ୍କେତ ଟପିଲା ବୈତରଣୀ ନଦୀର ଜଳସ୍ତର। ଯାହା ସୂଚନା ରହିଛି, ସତର୍କ ସଙ୍କେତ 17.83 ମିଟର ଥିବାବେଳେ ଆଜି ସକାଳ 10ଟା ସୁଦ୍ଧା 17.95 ମିଟର ଜଳ ପ୍ରବାହିତ ହେଉଛି। ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ। ଲଗାଣ ବର୍ଷାରେ ବୁଡ଼ିଲା ପୋଲ। ଉଦଳା କଇଁସାରି ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ। ଉଦଳା ବାଲେଶ୍ୱର ସମେତ 8 ଗୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଶିମିଳିପାଳ ଉପର ମୁଣ୍ଡରେ ଲଗାଣ ବର୍ଷା, 2 ଦିନ ଧରି ଜାରି ରହିଛି ବର୍ଷା। ଦେଓ ନଦୀ ଫୁଲିଛି। କଇଁସାରିଠାରେ ଜାମୁଘାଟ ପୋଲ ଉପରେ ନଦୀ ପାଣି ପ୍ରବାହିତ ହେଉଛି। 3 ଫୁଟର ପାଣି ପ୍ରବାହିତ ହେଉଥିବା ଯୋଗୁଁ ଯୋଗାଯୋଗ ଠପ୍। ସେପଟେ ଅନ୍ୟପଟେ କିଛି ଲୋକ ବିପଦ ସଂକୁଳ ଅବସ୍ଥାରେ ପୋଲ ଉପରେ ଯାତାୟାତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।